ପ୍ରଧାନମନ୍ତ୍ରୀଙ୍କର ସହାୟତା ପାଣ୍ଠିକୁ 50,000 ଟଙ୍କା ଦାନ କଲେ ଜଣେ ସାଧାରଣ ଶ୍ରମିକ ସନାତନ ନାୟକ। ଦିନେ କେନ୍ଦୁଝର ଜିଲ୍ଲା ଶାସଙ୍ଗ ପଞ୍ଚାୟତର ଚୋରଡ଼ିଆ ଗ୍ରାମରେ ଗାଇଆଳେ ଥିବା ଯୁବକ ସନାତନଙ୍କର ଏପରି ମହତ୍ କାମ ଯୋଗୁଁ ସବୁଆଡ଼ୁ ପ୍ରଶଂସାର ସୁଅ ତାଙ୍କ ପାଖକୁ। ବର୍ତ୍ତମାନ ଦେଶର ସାମ୍ପ୍ରତିକ ପରିସ୍ଥିତିରେ ତାଙ୍କର ଏପରି ଦାନକୁ ନେଇ ଚର୍ଚ୍ଚାର ବିଷୟ ସମସ୍ତଙ୍କ ମୁହଁରେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର ଓଡ଼ିଶା।